ଖୋର୍ଦ୍ଧା ଟାଉନ ଥାନା ଅନ୍ତର୍ଗତ କୁମ୍ଭିଲେ ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ମୁଖ୍ୟମନ୍ତ୍ରୀ ବସ୍ ସେବାରେ ଶିଶୁପୁତ୍ରଙ୍କ ଜୀବନ ଚାଲିଯାଇଥିବା ବେଳେ ମା ବାପା ଗୁରୁତର ଆହତ ହୋଇଛନ୍ତି। ଆହତ ମା ବାପାଙ୍କୁ ଗୁରୁତର ଅବସ୍ଥାରେ ଭୁବନେଶ୍ୱର ଏମ୍ସକୁ ପଠାଯାଇଛି। ହଳଦିଆରୁ ଖୋର୍ଦ୍ଧା ଅଭିମୁଖେ ଆସୁଥିଲା ମୁଖ୍ୟମନ୍ତ୍ରୀ ବସ୍ ସେବା। ଏହି ସମୟରେ ବାଇକ୍ରେ ବାପା, ମା ଓ ପୁଅ ବରସାହିରୁ ଗଁପୁର ଗ୍ରାମକୁ ଯାଉଥିବା ବେଳେ ସାମ୍ନାପଟୁ ଧକ୍କା ଦେଇଥିଲା ମୁଖ୍ୟମନ୍ତ୍ରୀ ବସ୍ ସେବା।
ଆସୁଥିଲେ ଆଜ୍ଞା, ପୁଗୁସାହି ବରସାହି ମଝିରେ କିନା ଘଟଣାଟା ହେଇଛି। ଏ ଆସୁଥିଲେ, ଯାଉଥିଲେ ଗଁପୁର, ଆଣିକି ଗାଡ଼ି ବାଡ଼େଇଛି ଡାଇରେକ୍ଟ ଲକ୍ଷ୍ମୀ ବସ୍। ବାଡ଼େଇବାରୁ ପୁଅ ପୁରା ସ୍ପଟ୍ ଡେଡ଼୍ ହେଇଯାଇଛି। ଆଉ ଏମାନଙ୍କ ଦିହିଙ୍କର ପୁରା ମାନେ ସିରିୟସ୍, ବହୁତ ସିରିୟସ୍ ହେଇଯାଇଛି ଏମାନେ ଦୁଇ ଜଣଙ୍କର। ଏମାନେ ଭୁବନେଶ୍ୱର ଏମ୍ସ ରେଫର କରିଦେଇଛନ୍ତି ଖୋର୍ଦ୍ଧା ବାଲା।
ମୁଁ ଚାହୁଁଛି ଆମକୁ ଯେମିତି ପିଲାଟିର ସୁରକ୍ଷା କ୍ଷତିପୂରଣ ଦେବେ, ସେଟାକୁ ସରକାର ବ୍ୟବସ୍ଥା କରିବେ। ଆଉ ଆମର ତ ଘଟଣା ହେଇଥିଲା, ଯାଇଥିଲା ପିଲାଟି, ଯାଉଥିଲେ ଗଁପୁର ବେଳକୁ ଲକ୍ଷ୍ମୀ ଆଣି ବାଡ଼େଇଲା ଆଉ ମୁହଁରେ। ଆଉ ବାଡ଼େଇଲା ପରେ ସେ ପିଲାଟି, ଛୁଆଟି, 2-3 ବର୍ଷ ଛୁଆଟି, ସେ ସ୍ପଟ୍ ହେଇଛି। ମା ବାପା ଏକଦମ ସିରିୟସ୍।
ପିଲାଟିକି ଦେଖିଲେ ଆଖିରେ ଲୁହ ରହୁନି, ଛାତିରେ କୋହ ରହୁନି। ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ଏ ସରକାରୀ ବସ୍ ଡ୍ରାଇଭରମାନଙ୍କ ପାଖରେ ଅଙ୍କୁଶ ଲଗାଇବା ଆବଶ୍ୟକ। ଏଥିରେ ବହୁ ଧନ ଜୀବନ ନଷ୍ଟ ହେଉଛି। ବରଂ ଏ ବସ୍ ସଂସ୍ଥା ବନ୍ଦ କରିକି ଲୋକଙ୍କୁ ସୁରକ୍ଷିତ ଦିଅନ୍ତୁ।
ଖୋର୍ଦ୍ଧାରୁ ପ୍ରଭାତ ପାଣିଗ୍ରାହୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।